ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଉପକୂଳରେ ସମରାଭ୍ୟାସ। ଅପରେସନ ସମୁଦ୍ର କବଚ ଜରିଆରେ ମକଡ୍ରିଲ୍ କଲେ ସୁରକ୍ଷାକର୍ମୀ। 2 ଦିନ ଧରି ଚାଲିଥିବା ଏହି ମକଡ୍ରିଲ୍ରେ ମେରାଇନ୍ ପୋଲିସ, ନୌବାହିନୀ ସହିତ ଏକାଧିକ ଏଜେନ୍ସି ସାମିଲ ହୋଇଛନ୍ତି।
ଉପକୂଳରେ ଆତଙ୍କବାଦୀଙ୍କ ଆକ୍ରମଣ ଭୟ, ଚାଲିଛି ଅପରେସନ ସମୁଦ୍ର କବଚ। ଗୁଇନ୍ଦା ସୂଚନା ମୁତାବକ ସିରିଜ ବିସ୍ଫୋରଣ ପାଇଁ ଜୋରଦାର ଯୋଜନା। ବିସ୍ଫୋରଣର ଗୁଇନ୍ଦା ସୂଚନା ପାଇଁ ଉପକୂଳରେ ଜଗି ରଖିଛନ୍ତି ତଟରକ୍ଷୀ ବାହିନୀ, ନୌବାହିନୀ, ମେରାଇନ୍ ପୋଲିସର ମିଳିତ ଟିମ୍। ଗଭୀର ସମୁଦ୍ର ଭିତରେ ମେରାଇନ୍ ବୋଟ୍ର ସୁରକ୍ଷାକର୍ମୀଙ୍କ ଜୋରଦାର ପାଟ୍ରୋଲିଂ। ଏ ଦୃଶ୍ୟ ହେଉଛି ଧାମରା, ଚନ୍ଦ୍ରଭାଗା ଓ ଆଇଆର୍ଇ ଗୋପାଳପୁର ଉପକୂଳର। 458 କିଲୋମିଟର ଉପକୂଳରେ ପଇଁତରା ମାରୁଛି 18ଟି ମେରାଇନ୍ ପୋଲିସ ଓ ମିଳିତ ଟିମ୍। ପାଟ୍ରୋଲିଂ ଅସଲି, କିନ୍ତୁ ଆକ୍ରମଣ କରିବାକୁ ଆସିଥିବା ଆତଙ୍କବାଦୀ ନକଲି। ଶେଷରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଗଲା ଆତଙ୍କବାଦୀ, ଆଉ ସେମାନଙ୍କ ଆକ୍ରମଣର ଯୋଜନା ଫେଲ୍ ମାରିଛି। ସମୁଦ୍ର ଗର୍ଭ ଦେଇ ଆକ୍ରମଣ ଭୟ ଥିବାରୁ ମେରାଇନ୍ ପୋଲିସ, ଭାରତୀୟ ନୌବାହିନୀ, ଫରେଷ୍ଟ, ଅବକାରୀ ଆଦି ବିଭିନ୍ନ ବିଭାଗକୁ ନେଇ ହୋଇଛି ମକ୍ ଡ୍ରିଲ୍।
ଟେରରିଷ୍ଟ ମାନେ ଆସିବା ସହଜ ବୋଲି ସେମାନେ ଭାବିପାରନ୍ତି, କାରଣ ଏଇଟା ଗୋଟେ ସେମାନେ ଭାବୁଥିବେ ଏଇଟା ଗୋଟେ ସହଜ ଉପାୟ, ୟା ଭିତରେ ଯଦି କେହି ଜଗିନାହାନ୍ତି ଆମେ ୟା ଭିତରେ ଦେଇକି ପଶିଯିବା। ଏଇଭଳିଆ ମକ୍ ଡ୍ରିଲ୍ ଆମେ ଯେତେବେଳେ କରୁଛୁ, ଡ୍ରିଲ୍ କରୁଛୁ, ତ ରିଏଲିଟି କିଛି ଯଦି ଘଟଣା ହେବ ତାକୁ ଆମେ ଫେସ୍ କରିବା ପାଇଁ ଆମେ ସକ୍ଷମ ରହିପାରିବୁ। ଆମ ଲୋକଙ୍କ ପାଖରେ ସେ କ୍ୟାପାସିଟି ବଢ଼ିପାରିବ।
ମକଡ୍ରିଲ୍ରେ ଆତଙ୍କବାଦୀଙ୍କୁ ଠାବ କରିପାରିଥିବା ସୁରକ୍ଷା ଟିମ୍ ପ୍ରକୃତ ଆକ୍ରମଣକାରୀଙ୍କୁ ଠାବ କରିପାରିବ ତ? ସେମାନଙ୍କ ଆତଙ୍କବାଦୀ ଯୋଜନାକୁ ଭଣ୍ଡୁର କରିପାରିବ ତ? ତାକୁ ନେଇ ସନ୍ଦେହ। କାରଣ ମୁମ୍ବାଇ ଆକ୍ରମଣ ବେଳେ ଆତଙ୍କବାଦୀମାନେ ଜଳପଥ ଦେଇ ପ୍ରବେଶ କରିଥିଲେ। 458 କିଲୋମିଟର ଉପକୂଳକୁ ଜଗିବା ପାଇଁ 18ଟି ମେରାଇନ୍ ଥାନାରେ ଯଥେଷ୍ଟ ଷ୍ଟାଫ୍ ନାହାନ୍ତି। ଅତ୍ୟାଧୁନିକ ବ୍ୟବସ୍ଥା, ପର୍ଯ୍ୟାପ୍ତ ବୋଟ୍ ସମସ୍ୟା ବି ରହିଛି।
ସବୁ ସମୁଦ୍ର ପଟୁ କୌଣସି ବାହ୍ୟ ଶତ୍ରୁର ଆକ୍ରମଣକୁ କିଭଳି ମୁକାବିଲା କରାଯିବ, ଏଇଟା ନେଇ ଗୋଟେ ଏକ୍ସରସାଇଜ ଚାଲିଛି। ଆମର ତନ୍ତିଆପାଳ ଥାନାର ଯେଉଁଠାରେ ଯେଉଁ ଯେଉଁ ଜାଗା ଭଲନରେବଲ୍ ପଏଣ୍ଟ ସବୁ ଅଛି, ସେ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି।
2 ଦିନ ଧରି ଚାଲିଥିବା ଏହି ମକଡ୍ରିଲ୍ ଆଜି ଶେଷ ହୋଇଛି। ତେବେ ଦେଖିବାର କଥା ହେଉଛି ଏହି ଡ୍ରିଲ୍ ସୁରକ୍ଷାକର୍ମୀଙ୍କୁ କେତେ ସହାୟକ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ପଟ୍ଟାମୁଣ୍ଡାଇରୁ ପ୍ରବୀଣ, ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।